ମୋର ଆଦର୍ଶ କିଚେନକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମିଲ୍ ରେଡ଼ି କରିବି। ଦେଖନ୍ତୁ, ପାଣି ବସେଇଦେଲି, ଚାଉଳ ଧୋଇକି ପକାଇ ଦେଇଛି। ଏବେ ଭାତ ହେଇଗଲା, ତାକୁ ଗାଳିଦେଲି। ଗାଳିକି ରଖିଦେଇକି ଡାଲି ବସେଇଦେଲି। ଡାଲିକି ଧୋଇକି ତା ଦେହରେ ପକାଇଦେଲି, ହଳଦୀ ପକାଇଦେଲି, ଲୁଣ ଦେଇଦେଲି, ଟମାଟରକୁ କାଟିକି ପକାଇଦେଲି। ଦେଖନ୍ତୁ, ଡାଲି ହେଇଯାଇଛି। ଛୁଙ୍କ କରିବା। କରେଇ ବସେଇ ଦେଇଛି, ତେଲ ପକାଇଦେଲି, ଜିରା ଲଙ୍କା ପକାଇକି, ଅଦା ପକାଇକି ତାକୁ ଛୁଙ୍କ କରିଦେଲି ଡାଲି। ତା ଦେହରେ ଧନିଆ ପତ୍ର ପକାଇଦେଲି। ତାକୁ କାଟିକି ଗୋଟେ ସାଇଡ଼୍ରେ ଦେଖନ୍ତୁ ମିକ୍ସ କରିବା। ସୋଲ ବଟକୁ ରାତି ସାରା ବତେଇ ଦେଇଛି, ତାକୁ ଗୋଟେ ସାଇଡ଼୍ରେ ରଖିଦେଲି। ଏବେ ପରିବା ନେଇଛି କୋବି, କଖାରୁ, ବିନି, କ୍ୟାପ୍ସିକମ୍, ଆଳୁ, ଗାଜର। ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣ ତା ଦେହରେ ନେଇପାରିବେ। ମୁଁ ଏତିକି ନେଇଛି। ଦେଖନ୍ତୁ, ଆଳୁକୁ ଚୋପା ଛଡ଼େଇଦେଲି। ଚୋପା ଛଡ଼େଇକି ତାକୁ ଏବେ ମୁଁ ଖଣ୍ଡ ଖଣ୍ଡ କରି କାଟିଦେବି। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ମୁଁ ଏହିପରି ଭାବରେ ତାକୁ ଖଣ୍ଡ ଖଣ୍ଡ କରିକିରି କାଟିଦେଲି। ଗାଜରକୁ ଚୋପା ଛଡ଼େଇ ଦେଇଛି। ମୁଁ ଆଳୁ ଯେହିପରି କାଟିଛି, ଗାଜରକୁ ସେପରି କାଟିଦେବି। ଦେଖନ୍ତୁ, ମୁଁ ଗାଜରକୁ କାଟିଦେଲି। କାଟିକି ତାକୁ ଗୋଟେ ସାଇଡ଼୍ରେ ରଖିଦେଲି। ଏବେ କ୍ୟାପ୍ସିକମ୍ କାଟିବି। ଦେଖନ୍ତୁ, କ୍ୟାପ୍ସିକମ୍ ଟିକେ ମୁଁ ବଡ଼ ଖଣ୍ଡ ନେବି। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ ବି କରିପାରିବେ। ମୁଁ ଏହିପରି ଭାବରେ ଖଣ୍ଡ ଖଣ୍ଡ କରି ତାକୁ କାଟି ଦେଇକି ରଖିଦେଲି। ଏବେ ବିନ୍ କାଟିଦେଲି। ବିନ୍କି ମୁଁ ଟିକେ ଲମ୍ବା ଆକାରର ତାକୁ ନେଇଯାଇଛି। ବିନ୍କି ଏବେ କାଟିକି ଦେଖନ୍ତୁ ଏହିପରି ରଖିଦେଲି। ତାପରେ ମୁଁ କଖାରୁ କାଟିବି। କଖାରୁକୁ ଖଣ୍ଡ କରିଦେଲି। ତା'ର ଭଲସେ ଚୋପା ଛଡ଼େଇଦେବି। ଚୋପା ଛଡ଼େଇକି ତାକୁ ଖଣ୍ଡ ଖଣ୍ଡ କରିକି ଦେଖନ୍ତୁ, ମୁଁ ଏହିପରି ଯେପରି କାଟୁଛି ଆପଣମାନେ ସେହିପରି କାଟିବେ। କଖାରୁ କାଟିକି ରଖିଦେଲି। ଏବେ ମୁଁ କୋବି କାଟିଦେବି। କୋବି ଗୋଟେ ପାଖୁଡ଼ାକୁ ମୁଁ ଚାରି ଖଣ୍ଡ କରିକି ନେଇଛି। ଆପଣ ଛୋଟ ବଡ଼ କରିପାରିବେ। ଆଉ ମୁଁ ଏହିପରି ଭାବରେ ଚାରି ଖଣ୍ଡ ଗୋଟେ ପାଖୁଡ଼ା କୋବିକି କାଟିକି ରଖିଦେଲି। ଦେଖନ୍ତୁ, ପରିବା ଧୋଇ ଦେଇଛି। ମୋର ନେଇଯାଇଛି କୋବି, ବିନି, ଗାଜର, ଆଳୁ, କ୍ୟାପ୍ସିକମ୍, କଖାରୁ। ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ଆସନ୍ତୁ ଏବେ ଆମର ମସଲା କରିବା। ଟମାଟର, ଅଦା, କଞ୍ଚା ଲଙ୍କା ନେଇଯାଇଛି। ଟମାଟରକୁ ମୁଁ ଏବେ କାଟିଦେଲି। ଟମାଟର ଅଦାକୁ ଚୋପା ଛଡ଼େଇକି କାଟିଦେବି। କାଟିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ପକାଇଦେଲି। ଅଦା, କଞ୍ଚା ଲଙ୍କା, ଟମାଟରକୁ ଦେଇଦେଇଛି। ତା ଦେହରେ ଗୋଟେ ଛୋଟ ଚାମଚ ମୁଁ ଜିରା ଦେଇଦେବି। ଜିରା ଦେଇଦେଇକି ତାକୁ ବାଟି ଦେଇଛି। ବାଟିକି ତା'ର ଗୋଟେ ପେଷ୍ଟ ବାହାର କରିଦେଇଛି। ଏବେ ଆସନ୍ତୁ କରେଇ ବସିବା, ତେଲ ପକାଇବା, ତା ଦେହରେ କୋବିକି ଭାଜିଦେବା, କ୍ୟାପ୍ସିକମ୍ ତାପରେ ଭାଜି କାଟିଦେବା, ଆଳୁକୁ ଭାଜିଦେବା। ଏବେ ସେଇ ତେଲରେ ଲଙ୍କା, ଜିରା, ମସଲା ଦେଇକି ତାକୁ ଭଲରେ ଗୋଳେଇଦେବା। ତେଜପତ୍ର ପକାଇଦେବା। ମସଲା ସବୁକୁ ରଖିକିରି ତା ଦେହରେ ପରିବା ସବୁ ପକାଇ ଭଲରେ କଷିଦେଲି। ପାଣି ଦେଇଦେଲି। ଏବେ ହେଇଯାଇଛି। ନଡ଼ିଆ କୋରା ଦେଇଦେଇଛି, ଧନିଆ ପତ୍ର, ଗରମ ମସଲା ଦେଲି। ଏବେ ବାଇଗଣ ଭଜା। ଦେଖନ୍ତୁ, ବାଇଗଣକୁ ଧୋଇକି କାଟିଦେବି। ଗୋଲ ଗୋଲ ଟାଇପ୍ର ମୁଁ କାଟିଦେଇଛି। ଏବେ ବାଇଗଣ ଦେଖନ୍ତୁ, ମୁଁ ଏଇ ଟାଇପ୍ର କାଟୁଛି, ଆପଣ ବି କାଟିବେ ଏହିପରି। ଏବେ ବାଇଗଣ ଭାଜି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଗୋଟେ ବାଇଗଣ ଭଜାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ପ୍ଲେଟ୍ରେ କାଢ଼ି ଦେଇକି ରଖିଦେଲି। ଏବେ ମୋର ମିଲ୍ ରେଡ଼ି। ଏବେ ବାଢ଼ିଦେବା। ମୋର ଭାତ ବାଢ଼ି ଦେଇଛି, ଡାଲି ବାଢ଼ି ଦେଇଛି, ଦେଖନ୍ତୁ ମିକ୍ସ ବାଢ଼ି ଦେଇଛି। ତାପରେ ବାଇଗଣ ଭଜା ଦେଇଦେଇଛି, କାକୁଡ଼ି, କଞ୍ଚା ଲଙ୍କା, ଲୁଣ ଦେଇଦେଇଛି। ଏବେ ମିଲ୍ ରେଡ଼ି।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ।